ନ୍ୟୁଜ୭ ଲେନ୍ସରେ ରାଜଧାନୀର ଜୁଆ ଆଡ୍ଡା। ଦିନ ଦ୍ବିପ୍ରହରରେ ଅବାଧରେ ଚାଲିଛି ଜୁଆ ଖେଳ। ନା ଅଛି କାହାର ନିୟନ୍ତ୍ରଣ, ନା କାହାର ଭୟ। ଦେଖନ୍ତୁ ନ୍ୟୁଜ୭ର ଇନଭେଷ୍ଟିଗେସନ ରିପୋର୍ଟ।
ବେଧଡ଼କ ଜୁଆ ବେପାର, ତାହା ବି ଦିନ ଦ୍ବିପ୍ରହରେ, ଖୋଦ୍ ରାଜଧାନୀରେ। କେମିତି ଅବାଧରେ ଭୁବନେଶ୍ବର ସହରରେ ଚାଲିଛି ଜୁଆ ଖେଳ, ତାହାର ପୂରା ଚିତ୍ର ଧରାପଡ଼ିଛି ନ୍ୟୁଜ୭ର ଲେନ୍ସରେ। ଦେଖନ୍ତୁ ଏହି ଦୃଶ୍ୟକୁ। ୟେ ହେଉଛି ଜୟଦେବ ଭବନ ନିକଟ ଟ୍ରାଫିକ ଥାନାର ଠିକ୍ ପଛପଟ ପୁରୁଣା ବସଷ୍ଟାଣ୍ଡ ନିକଟ ଦୃଶ୍ୟ। ପାଲ ଘେରା ଯାଇଛି, ଲାଗିବ ଯେମିତି ଭିତରେ କୌଣସି ଦୋକାନ ଅଛି ଆଉ ତାହା ବନ୍ଦ ଅଛି। ହେଲେ ୟେ ହେଉଛି ଜୁଆ ଆଡ୍ଡା। ଏହାର ପରିଚାଳକ ଚେୟାର ଉପରେ ବସି ନାଁ ରେଜିଷ୍ଟର କରୁଛନ୍ତି ଆଉ ଜୁଆଡିମାନେ ନିଜ ମନପସନ୍ଦର ନମ୍ବର ଲାଗି ଟଙ୍କା ଲଗାଉଛନ୍ତି। କିଏ କେଉଁ ନମ୍ବରରେ କେତେ ଟଙ୍କା ଲଗାଉଛି, ସେଥିଲାଗି ଏକ ଡିସପ୍ଲେ ବୋର୍ଡ ଅଛି। ସବୁଠାରୁ ରୋଚକ କଥା ହେଉଛି, ଏହି ଜୁଆ ଆଡ୍ଡା ନିକଟରେ ହିଁ ଛିଡ଼ା ହୋଇଛି କମିଶନରେଟ ପୋଲିସର ପିସିଆର ଭ୍ୟାନ୍। ପୋଲିସ କର୍ମଚାରୀ ବି ଅଛନ୍ତି, ହେଲେ ଖେଳ ଚାଲିଛି ଖୁଲମଖୁଲା।
ଦିନ ଦାହାଡ଼େ ବେଧଡ଼କ ଭାବେ, ସମ୍ପୂର୍ଣ୍ଣ ନିର୍ଭୟ ଭାବେ ଜୁଆ ବେପାରୀମାନେ ନିଜର ଆଡ୍ଡା ଜମେଇଛନ୍ତି। ନ୍ୟୁଜ୭ ଲେନ୍ସରେ କମିଶନରେଟ ପୋଲିସ ଅଞ୍ଚଳରେ ହେଉଥିବା ଏହି ବେଆଇନ କାରବାରର ପୁରା କାରନାମା ଧରାପଡ଼ିଛି। ଏବେ କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ପୋଲିସ ଏସବୁ କାରନାମା ବିଷୟରେ ଜାଣିନାହିଁ ନା ଜାଣି ଜାଣି ଜାଣିନାହିଁ?
ନ୍ୟୁଜ୭ ଲେନ୍ସରେ ଜୁଆ ଆଡ୍ଡାର ଚିତ୍ର ଧରାପଡ଼ିବା ପରେ ସାଧାରଣରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଏଭଳି ବେଆଇନ ଆଡ୍ଡା ଉପରେ ପୋଲିସ ଚଢ଼ଉ କରି ଗିରଫଦାରୀ କରିବା ଦରକାର ବୋଲି ଦାବି ହେଉଛି।
ସ୍ଥାନୀୟ ନେତୃବର୍ଗ ଆଉ ବିଭିନ୍ନ ସାମାଜିକ କର୍ମୀ ଏବଂ ପୋଲିସ ମିଳିତ ଉଦ୍ୟମରେ ଏସବୁକୁ ବନ୍ଦ କରାଯାଉ। ଯେଉଁ "We care, we dare, caring for people" ଯେଉଁ ମେସେଜ ଦେଉଛି କମିଶନରେଟ ପୋଲିସ, ସେ ନିହାତି ରୂପରେ ପାଳନ କରାଯାଉ।
ଆମ ନଜରକୁ ଯେହେତୁ ଆସିଛି, ନିଶ୍ଚିତ ଭାବରେ ରେଡ୍ କରାଯିବ ଆଉ କେମିତି କମ୍ପ୍ଲିଟଲି ବନ୍ଦ ହେଇଯାଇପାରିବ, ସେ ଜାଗାରେ କେମିତି ସମ୍ପୂର୍ଣ୍ଣ ରୂପେ ସେଟା ଫ୍ରି ହେଇପାରିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯିବ କ୍ୟାପିଟାଲ ଥାନା।
ଜୁଆ ଆଡ୍ଡା ଉପରେ କମିଶନରେଟ ପୋଲିସର ନିୟନ୍ତ୍ରଣ ନାହିଁ ଆଉ ଜୁଆ ଆଡ୍ଡା ବାହାରେ ପୋଲିସର ଗାଡ଼ି। ଏଭଳି ସ୍ଥିତିରେ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୭।